ହରିଓମ ପିଲାମାନେ, ତମମାନଙ୍କୁ ମୁଁ କାର୍ତ୍ତିକ ସାର୍ ଆଜିର ଏଇ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗର ଆଉ ଏକ ସ୍ୱତନ୍ତ୍ର ଏବଂ ଅନୁରୋଧର କାଳାଂଶକୁ ସ୍ୱାଗତ କରୁଛି। ଆଶା କରୁଛି ତମମାନେ ଭଗବାନଙ୍କ କୃପାରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଥିବ। ତେବେ ଏହି ପୁସ୍ତକର ସମସ୍ତ ପାଠ ପୂର୍ବରୁ ମୁଁ ଛାଡ଼ି ଦେଇଛି। ମୋର ଜଣେ ଅଭିଭାବକ ବନ୍ଧୁ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ପୃଷ୍ଠା 92ର ପାଠ ଛାଡ଼ିବା ପାଇଁ। ଆଉ ଥରେ ମୁଁ କିନ୍ତୁ ଛାଡ଼ିକି ମୋର ପ୍ଲେଲିଷ୍ଟରେ ଦେଇଦେଇଛି, ତୁମେ ଦେଖିନେବ। ତଥାପି ଆଉ ଥରେ ମୁଁ ଅତି ସହଜ ସରଳରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ପୃଷ୍ଠା 92, 1 ନମ୍ବର ରହିଛି କାର୍ଯ୍ୟଫର୍ଦ୍ଦ। ଏଇଟା 1 ନମ୍ବର ରହିଛି, ମନରୁ ପାଞ୍ଚଟି ସଂଖ୍ୟା ଲେଖ ଯାହାର ମିଶାଣ ଫଳ 40 ହେବ। ବର୍ତ୍ତମାନ ଆମେ ଏଠି 40 ଦେଇଛି, 40କୁ ସମାନ 5 ଭାଗ କରିଦେବା। ଏମିତି ବି କରିପାରିବା। ଯେହେତୁ ତୁମେ ଭାଗ ଶିଖିନାହ, ତୁମେ ପଣକିଆ ମନେ ପକାଇ ପାରିବ। ସମାନ 5 ଭାଗ କହିଛି, ପାଞ୍ଚଟି ସଂଖ୍ୟା କହିଛି, ତ 5 ଅଷ୍ଟା 40 ଆସୁଛି। ତେଣୁ ପ୍ରତ୍ୟେକ ଘରେ 8 8 8 8 ବି କରିପାରିବ। ନହେଲେ ତୁମେ କ'ଣ କରିପାରିବ? 40କୁ 5 ଦ୍ୱାରା ଭାଗ କରିପାରିବ। 40କୁ 5 ଦ୍ୱାରା ଭାଗ କଲେ 5 ଅଷ୍ଟା 40 ଆସୁଛି, ପ୍ରତ୍ୟେକ ଘରେ 8 ରହୁଛି। ହେଲା, ତାହେଲେ ପିଲେ କ'ଣ ହେଉଛି ନା ଆମର 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 8, 8ଟା 5 ଥର ଯୋଗ ହେଲା ଯାହା, 8ର 5 ଗୁଣନ ହେଲା ସେୟା। 5 ଆମେ କେଉଁଠୁ ପାଇଲେ, 8 କେଉଁଠୁ ପାଇଲେ? ଯେହେତୁ ଏଠି 5 ଦେଇଛି ଆଉ 40 ଦେଇଛି, ତେଣୁ ଆମେ 40କୁ 5 ଦ୍ୱାରା ଭାଗ କଲାରୁ ପ୍ରତ୍ୟେକ ଘରଟା 8 ବାହାରିଲା। ଠିକ୍ ସେହିପରି ଏଠି କହିଛି, ଏଇଟା ଏମିତି ବି କରିପାରିବ, ନହେଲେ ଜଣେ ତାର କରିପାରିବ, ଅଲଗା ପ୍ରକାର ବି କରିପାରିବ। ମୁଁ କହିଦେଉଛି, ଦେଖ, ଆମର ଏଠି ଘର ଦେଇଛି 5ଟା, 1, 2, 3, 4, 5। ଜଣେ ଏମିତି ବି, ଏଇଟା ଯୋଗ ଚିହ୍ନ ପିଲେ, ମଝିରେ ଏଗୁଡ଼ା ସବୁ ଯୋଗ ଚିହ୍ନ। ଏଇଟା ଜଣେ ଏମିତି କରିପାରିବ। ସେ କହିଲା ମନରୁ ପାଞ୍ଚଟି ସଂଖ୍ୟା ଲେଖିବ। ଜଣେ ତାର ଏଠି 10 ଲେଖିପାରିବ, ହେଲା, ପଟେଇ ପଟାକି 10। ଏଠି ଜଣେ 5 ଲେଖିପାରିବ, 15। ଏଠି ଜଣେ 25 ଲେଖିପାରିବ। କେତେ ହେଇଗଲା? 15 5 20, 20 40, ନା ଭୁଲ ହେଇଯିବ, 25 ଲେଖିପାରିବ। ଆମେ ଧର 5 ଲେଖିଲେ, ତାହେଲେ ଆମର ରହିଲା କେତେ? 10 5 15, 15 5 20। ଆଉ 20 ଦରକାର। ଆଉ 20 ହେଲେ ଜଣେ ଏଠି 12 ଲେଖିପାରିବ, ଜଣେ 8 ଲେଖିପାରିବ। ଇଏ ବି ଭୁଲ ନୁହେଁ ପିଲେ, ବୁଝିପାରୁଛ ତ? ମନରୁ କହିଛି ନା, ତୁମେ ପଟେଇକି ହିସାବ କରି ଲେଖି ଲେଖି ଯିବ, ଯାହାକି ସବୁ ଗୁଡ଼ାକ ମିଶିଲେ 40 ହେବ। 10 ଯୁକ୍ତ 5 15, 15 5 20, 20 ଆଉ ଏଠି 12 8 20, 20 20 40 ହେଇଗଲା, ନୁହେଁ କି ପିଲେ? ଠିକ୍ ସେହିପରି ଆଉ ଥରେ ଦେଇଛି, ଆଉ ଗୋଟେ ଘର ଦେଇଛି, 1 2 3 4 5, ଏଠି ସମାନ 40। ଏଗୁଡ଼ା ସବୁ ଯୋଗ ଚିହ୍ନ ରହିଲା। ଦେଖ, ଆଉ ଥରେ ପ୍ରଶ୍ନଟା ଦେଖୁଛି। ଏଠି ବହୁତ ଗୁଡ଼ାକ ଦେଇଛି, ମାନେ ତିନିଟା ଦେଇଛି ସେଇ 40ର। ଆମେ ଗୋଟେ କରିଦେଲେ, ଆଉ ଏଇଟା ଏବେ କରିବା, ଆଉ ଗୋଟେ ପ୍ରଶ୍ନ ମଧ୍ୟ କରିବା ସେଇ 40। 1 2 3 4 5। ପ୍ରଥମ କଥା, ଆମେ ସବୁବେଳେ ଗଣିତ କରିବା ପାଇଁ ହେଲେ ଆମକୁ ଗଣିତ ଭିତରେ ଆମକୁ ପଶିବାକୁ ପଡ଼ିବ, ମନୋନିବେଶ କରିବାକୁ ପଡ଼ିବ ଏବଂ ତାକୁ ଗବେଷଣାତ୍ମକ ୱେରେ ପଢ଼ିବାର ଅଛି, କରି ସମାଧାନ କରିବାର ଅଛି। ତ ଏଠି ଆମେ କରିବା, ଜଣେ ତାର ଏଠି କରିପାରିବ 8 ଯୁକ୍ତ 5, 8 5 କେତେ? 13, 13 10 23। 23ର ଆଉ କେତେ ମିଶିଲେ 40 ହେଉଛି ନା 40ରୁ 23 ବିୟୋଗ କରିଦେବା। 40ରୁ 23 ବିୟୋଗ କରିଦେନେ 10ରୁ 3 ଗଲା 7, ଏଠି 3ରୁ 2 ଗଲା 1, 17। 17କୁ ଆଉ ଜଣେ 9 8 17 କରିପାରିବ, ହେଲା, ନହେଲେ 12 5 17 ବି କରିପାରିବ, ଯାହା କରିପାରିବ। ହେଲା ପିଲେ, ବୁଝିପାରିଲ ତ? ଏମିତି ତମ ଉପରେ ଡିପେଣ୍ଡ କରେ, ତମେ ମୁଣ୍ଡ ଖଟେଇବ, କରିବ। ଏଠି ମୁଁ ଧର କଲି 2, ଏଠି କରିବି 9, ଏଠି କରିବି 7। ତାହେଲେ କେତେ ହେଲା? 9 2 କେତେ? 11। 11 7 କେତେ? 18। ବର୍ତ୍ତମାନ ଆମେ 40ରୁ 18 ବିୟୋଗ କଲେ ଯାହା ରହିବ ତାକୁ ଦୁଇ ପାର୍ଟରେ ଦେଇଦେବା। ଆଉ କ'ଣ? 40ରୁ 18 ବିୟୋଗ କଲେ 10ରୁ 8 ଗଲା 2, ଏଠି କେତେ ଅଛି? 3, 3 ଗଲା 2, 22 ଅଛି। ଏଠି ଆମେ 12 ଆଉ 10 22 କରିଦେବା। ତମେ ଆହୁରି ଜଣେ ତାର 11 11 22 କରିପାରିବ, ହେଲା। ଜଣେ 20 2 22 ବି କରିପାରିବ, କିଛି ଅସୁବିଧା ନାହିଁ। ଆମକୁ ଦରକାର ଏ ସବୁ ଗୁଡ଼ାକ ମିଶିକି ଯେମିତିକା 40 ହେବ। ଦେଖିବା, ଆମେ ଆଉ ଥରେ ପଠେଇଦେବା, ଭୁଲ ଅଛି ନା ଠିକ୍ ଅଛି, ଉତ୍ତର ମିଳେଇ ନେବା। 10 12 10 22, 22 2 24, 24 7 31, 31 9 40 ହେଇଗଲା। ତାହେଲେ ଏଇଟା ପଠେଇକି ବି ତୁମେ କରିପାରିବ। ତାପରେ ପରବର୍ତ୍ତୀଟା କ'ଣ କହିଛି? ସେଇଥିରେ ସେଇ ନମ୍ବରରେ, 1 ନମ୍ବରରେ ଏଠି କହିଛି, ମନରୁ ପାଞ୍ଚଟି ସଂଖ୍ୟା ଲେଖ ଯାହାର ମିଶାଣ ଫଳ 35 ହେବ। ପ୍ରଶ୍ନ ଦେଇଛି 1, 2, 3ଟା ଦେଇଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ପାଞ୍ଚଟା, 1, 2, 3, 4, 5, କେତେ ହେଲା? 35। 35 ହେଲା। ବର୍ତ୍ତମାନ ଆମେ ପଟେଇ କରିବା। ଆଚ୍ଛା, ଗୋଟେ କଥା, ଯେହେତୁ 1, 2, 3, 4, 5, ପାଞ୍ଚକ ପଣିକାରେ କେଇଠି 35 ଅଛି? 5 ସତା 35, 5 ସତା 35। ତ ପ୍ରତ୍ୟେକଟା ଘରେ ଆମେ ଯଦି 7 7 ବି ଲେଖି ଦେଇଯିବା, ତାହେଲେ ଭୁଲ ହେବ ନାହିଁ, କାରଣ 7ଟା 5 ମିଶିଲେ 35 ହେଉଛି, 5 ସତା 35। ଏମିତି ବି ଜଣେ କରିପାରିବ। ଜଣେ 1, 2, 3, ଖାଲିଟା ନଷ୍ଟ କରୁଛି, 4, 5, ଇଏ ହେଲା 35। ଧର ଜଣେ 10 ଲେଖିଲା, ଜଣେ 2 ଲେଖିଲା, ଜଣେ 3 ଲେଖିଲା। 10 2 କେତେ? 12। 12 3 କେତେ? 15। 15ର କେତେ ମିଶିଲେ 35? 15ର 20 ମିଶିଲେ 35। ତ 20ଟାକୁ ଆମେ ବିଶ୍ଳେଷଣ କରି ଦୁଇ ପ୍ରକାର ଲେଖି, ଦୁଇଟାକୁ ଲେଖିପାରିବା। 20କୁ ଜଣେ ତାର 10 10 ବି 20 ଲେଖିପାରିବ, କିଛି ଭୁଲ ହେବ ନାହିଁ। ଆଉ ଜଣେ ଆଉ ପ୍ରକାର ବି ଲେଖିପାରିବ। ତାହେଲେ ଆମର ହେଲା କି ନାହିଁ 35? 10 10 20, 20 3 23, 23 10 33, 33 2 35। ଆଉ ଗୋଟିଏ ପ୍ରଶ୍ନ ରହିଲା, 1, 2, 3, 4, 5 ରହିଲା। ଏଠି କ'ଣ ହେଲା? 35। ବର୍ତ୍ତମାନ 1, 2, 3, 4 ଆମେ ଯୋଗ କଲୁ ତ 35 ଏମିତି କ'ଣ ହେଇପାରିବ ଚିନ୍ତା କର। 8, 7, 9, ମୁଁ ଗୋଟେ ମନରେ ଏମିତି ଲେଖିଦେଲି ଆଉ। 9 7 16, 16 8 କେତେ? 8 ଦିନ 16, 8 3 24, 24 ହେଲା। 24ର କେତେ? 8 3 24 କାହିଁ କଲି କହିଲ ପିଲେ? ନା, 9 7 16 ହେଲା ଆମର, ଆଠକ ପଣିକାର 8 ଦିନ 16 ହେଉଛି, ଆଉ ଗୋଟେ 8 ମିଶିଲେ 8 3 24 ହେଉଛି ନା, ତେଣୁ ଏଠି 24 ଆସିଗଲା। ଏପଟେ ବି ଦେଖୁନ, 8 7 15, 15 9 କେତେ? 15 ପରେ 16, 17, 18, 19, 20, 21, 22, 23, 24। ବର୍ତ୍ତମାନ 24 ଆସିଲା। 24ର କେତେ ମିଶିଲେ 35 ହେବ? ନା, ଆମକୁ 35ରୁ 24କୁ ବିୟୋଗ କରିବାକୁ ପଡ଼ିବ। 5ରୁ 4 ଗଲା 1, 3ରୁ 2 ଗଲା 1, 11। 11କୁ ଜଣେ 9 2 11, 8 3 11, 7 4 11, 6 5 11 ବି କରିପାରିବ, ଜଣେ 10 1 11 ବି କରିପାରିବ, ଯେମିତି କରିପାରିବ। ତ ଏମିତିଆ କଥା। ଏବେ 1 ନମ୍ବର ପ୍ରଶ୍ନର ସମସ୍ତ ସମାଧାନ ସରିଲା। ଆସ 2 ନମ୍ବର ପ୍ରଶ୍ନକୁ। 31ରୁ 40 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ମନେ ଅଛି ତ? ଗତ କାଳାଂଶରେ ମୁଁ ଗଣିତରେ ଗତକାଲି ଦେଖାଇ ଦେଇଥିଲି, ଗୋଟିଏ ସଂଖ୍ୟାରୁ ଅନ୍ୟ ଗୋଟିଏ ସଂଖ୍ୟା ପର୍ଯ୍ୟନ୍ତ କହିଲେ କ'ଣ ସୂତ୍ର ପଡ଼ିବ, ଗୋଟିଏ ସଂଖ୍ୟା ଅନ୍ୟ ଗୋଟିଏ ସଂଖ୍ୟା ମଧ୍ୟରେ କହିଲେ କ'ଣ ସୂତ୍ର ପଡ଼ିବ, ଏବଂ ତାକୁ ସଂଖ୍ୟା ଗଣତି ହିସାବରେ କେତେ ସହଜରେ ହେବ, ତିନି ଦୁଇ ପ୍ରକାର ବୁଝେଇ ଦେଇଥିଲି, ନୁହେଁ କି? ତ ଆଜି ମଧ୍ୟ ଆଉ ଥରେ ଏଇ ପ୍ରଶ୍ନର ସମାଧାନ କରେଇ ଦେଉଛି। ଇଏ ରହିଥିଲା ପୃଷ୍ଠା 92, ହେଲା, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ। ଆମେ 2 ନମ୍ବରକୁ ଆସିବା। ଇଏ ଗଲା 1 ନମ୍ବର ପ୍ରଶ୍ନର ସମାଧାନ। 2 ନମ୍ବର କରେ କ'ଣ କହିଛି ନା 31ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, 31, 32, 33, 34, 35, 36, 37, 38, 39, 40, ନାଇଁ କି? 31ରୁ 40 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, 7, 8, 9, 10। ଏମିତି ବି ତୁମେ ଗଣିକି ବି ଲେଖିପାରିବ 10ଟି। କିନ୍ତୁ ବଡ଼ ବଡ଼ ବହୁତ, ମାନେ ବହୁତ ଲମ୍ବା ପର୍ଯ୍ୟନ୍ତ ସଂଖ୍ୟା ହେଲେ, କ୍ରମରେ ବହୁତ ସଂଖ୍ୟା ଆସିଲେ ତୁମେ କ'ଣ ଏତେ ଗଣିକି କାଗଜରେ ଲେଖିପାରିବ ନା? ତେଣୁ ତା ପାଇଁ ସର୍ଟ ମାନେ ପ୍ରୋସେସ୍ ହେଉଛି ବା ସୂତ୍ର ହିସାବରେ ହେଉଛି, ଏଠି ପର୍ଯ୍ୟନ୍ତ କହିଛି। ପର୍ଯ୍ୟନ୍ତ କହିଲେ କ'ଣ କରିବା?
ନା ଏଠି 31ରୁ 40 ପର୍ଯ୍ୟନ୍ତ କହିଛି। ତ ଶେଷ ସଂଖ୍ୟା କେତେ? 40। ପ୍ରାରମ୍ଭ ସଂଖ୍ୟା ବା ଆରମ୍ଭ ସଂଖ୍ୟା 31। ତ ଏତେରୁ ଏତେ ପର୍ଯ୍ୟନ୍ତ କହିଛି। ଏଠି ଆମେ ସୂତ୍ର କରିବା। ପର୍ଯ୍ୟନ୍ତର ସୂତ୍ର ହେଉଛି, ପର୍ଯ୍ୟନ୍ତ କହିଲେ ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯୁକ୍ତ 1। ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯୁକ୍ତ 1 ସମାନ। ଏଠି ଶେଷ ସଂଖ୍ୟା କ'ଣ? ଯେହେତୁ ପର୍ଯ୍ୟନ୍ତ କହିଛି, ତେଣୁ 1 ଯୋଗ କରାଯିବ। ଶେଷ ସଂଖ୍ୟା କେତେ? 40 ଯୁକ୍ତ ପ୍ରାରମ୍ଭ ସଂଖ୍ୟା 31 ଯୁକ୍ତ 1। ତ 40ରୁ 31 ମିଶିଲେ କେତେ? 40 30 କେତେ? 70। 70 1 71। ଏମିତି ବି କରିପାରିବ ବା 1 0 ମିଶିକି 1, 4 3 ମିଶିକି 7 ଯୁକ୍ତ 1, 71 1। ନା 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 ନା, ଏଟା ହଁ ଠିକ ଅଛି। ପିଲେ, ତମେମାନେ ତ କାହିଁ ମୋ ଭୁଲଟା ଜାଣିପାରୁନ? ଏଠି ପୁରା ଲେଖା ହେଇଛି ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା। ମୁଁ ଏଠି ଶେଷ ସଂଖ୍ୟା ଯୁକ୍ତ ପ୍ରାରମ୍ଭ ସଂଖ୍ୟା କରିସାରିଲିଣି। ହଁ, ଲକ୍ଷ୍ୟ କରିବ ସବୁବେଳେ ଠିକ୍ ଯେଉଁଟା ସବୁବେଳେ ଠିକ୍। ମୁଁ ଦେଖୁଥିଲେ ତମେ ମୋ ମିଷ୍ଟେକ୍ଟାକୁ ଧରିପାରୁଛ କି ନାହିଁ। ଏଇ ମାଇନର ମିଷ୍ଟେକ୍ର ତମର ଜାଣିଥିବା ପ୍ରଶ୍ନର ସମାଧାନ ମଧ୍ୟ ଭୁଲ ହେଇଯାଏ। ବୁଝିହେଉଛି? ତାହେଲେ ଶେଷ ସଂଖ୍ୟା ବିୟୋଗ ମୁଁ କେମିତି ଧରିଲି? ପ୍ରଥମେ ତ ତୁମକୁ ପରଖିଥିଲି, ତାପରେ ଏତେ ବଡ଼ ସଂଖ୍ୟା 71 କେମିତି ଆସିବ? ଏଠି 71ଟା ଅଛି କି? 1, 2, ଏଠି ତ ମାତ୍ର 10ଟା ଅଛି। ଆମେ ଗଣିକି ବାହାର କଲେ 71ଟା କେଉଁଠୁ ଆସିବ? ତେଣୁ ଦେଖ, ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯୁକ୍ତ 1। ଶେଷ ସଂଖ୍ୟା କେତେ? 40। ବିୟୋଗ ପ୍ରାରମ୍ଭ ସଂଖ୍ୟା କେତେ? 31। ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା, ତାହେଲେ 40 ବିୟୋଗ 31 ଯୁକ୍ତ 1। 40ରୁ 31 ବିୟୋଗ ହେଲେ 0ରୁ 1 ଯାଇପାରିବନି, 1 ଧାର ନେବ 10, 10ରୁ 1 ଗଲା 9। ଏଠି କ'ଣ ହେଇଛି ନା 4ରୁ ଏଠିକି 1 ଧାର ପଳେଇଛି ଏଠିକି, ତେଣୁ 3 ଅଛି, 3 3 ଗଲା 0। ତାହେଲେ 9ରୁ 1 ଗଲେ 9ର 1 ମିଶିଲେ ଏଠି କ'ଣ ହବ? ଏଠି ଯୋଗ ଅଛି, 9ର 1 ମିଶିଲେ 10 ହବ। ଏଟାକୁ ଆଉ ଥରେ ମୁଁ କରିଦେଉଛି ଏଠି। ଏଟା ଯେହେତୁ ଟିକେ ମିଷ୍ଟେକ୍ ରହିଥିଲା, ତେଣୁ ଦେଖ, ୟାକୁ କ୍ୟାନସେଲ୍ କରିଦେଲି, ୟାକୁ ଆଉ ଥରେ କରିଦେଉଛି। କିନ୍ତୁ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଠି 10ଟି ବାହାରିଛି। ସୂତ୍ର ହିସାବରେ ମୁଁ କହିବି ଏଠି କ'ଣ ପର୍ଯ୍ୟନ୍ତ କହିଛି, ମାନେ ପର୍ଯ୍ୟନ୍ତ ଦେଖ ପିଲେ, ପର୍ଯ୍ୟନ୍ତ ଆଉ ଥରେ ଧ୍ୟାନ ଦେଇକି ଦେଖ। ପର୍ଯ୍ୟନ୍ତ କହିଲେ ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯେହେତୁ ପର୍ଯ୍ୟନ୍ତ କହିଛି, ଯୁକ୍ତ 1 ହବ। ଶେଷ ସଂଖ୍ୟା କେତେ ନା ଆମର 40 ପର୍ଯ୍ୟନ୍ତ କହିଛି, ବିୟୋଗ ପ୍ରାରମ୍ଭ ସଂଖ୍ୟା କେତେ? 31ରୁ ଆରମ୍ଭ ହେଇଛି, ଯୁକ୍ତ 1 ସମାନ 0। 40ରୁ 31 ବିୟୋଗ କରିବା ଏଠି ଆମେ, ତୁମେ ସିଧା ଲାଇନରେ ଧରିପାରିବନି, ତେଣୁ ଏଠି ବିୟୋଗ କଲେ 0ରୁ 1 ଯାଇପାରିବନି। ଏଠୁ 1 ଧାର ନେବା, 1 ଧାର ନେଲେ 10, 1 ଧାର ନେଲେ 10, 4ରୁ 1 ପଳେଇ ଯାଉ, 3 ଅଛି, 10ରୁ 1 ଗଲା 9, 3ରୁ 3 ଗଲା 0। ତାହେଲେ 9 ଏଠି ଯୁକ୍ତ ହେଲା, ଏଠି 1 ସମାନ 10। ଉତ୍ତର ପାଇଲ କି ନାହିଁ? ତୁମକୁ ଯଦି ଏପଟେ ସୁବିଧା ହେବ, ତୁମେ ଏପଟେ ମଧ୍ୟ କରିପାରିବ, ନହେଲେ ତୁମର ଏ ସଂଖ୍ୟା ଗଣତି ହିସାବରେ ଯଦି ସୁବିଧା ହେବ, ତୁମେ ଏପଟେ ମଧ୍ୟ କରିପାରିବ। କିନ୍ତୁ ସୂତ୍ର ପଟେ କଲେ ଭଲ, କାହିଁକିନା ବଡ଼ ବଡ଼ ସଂଖ୍ୟା ଆସିଲେ କରିପାରିବନି। ତାପରେ ତାହେଲେ 40ରୁ 31 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 31ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 31ରୁ 40 ପର୍ଯ୍ୟନ୍ତ 10ଟି ସଂଖ୍ୟା ଅଛି। ମୁଁ ଉତ୍ତର କରିଦେଲି। ଖକୁ ଆସିବା। ଦଶକ ଘରେ 3 ଥାଇ 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତେବେ ଆମର କଥା ହେଲା କ'ଣ? 2 ନମ୍ବର ଖରେ ପ୍ରଶ୍ନ ଆସିଲା। 2 ନମ୍ବର ଖରେ କ'ଣ ଆସିଲା ଯେ ଦଶକ ଘରେ 3 ଥାଇ, ଆମର ଦଶକ କଥା ଆସିଗଲା ମାନେ ଏକକ ଦଶକ ମାନେ ଏଗୁଡ଼ା ସବୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଛି କେଉଁଠୁ? 10ରୁ। କିନ୍ତୁ ଦଶକ ଘରେ ଏଠି 1 ଅଛି। 10ରୁ 19 ପର୍ଯ୍ୟନ୍ତ ଦଶକ ଘରେ 1, 20ରୁ 29 ପର୍ଯ୍ୟନ୍ତ ଦଶକ ଘରେ 2। କିନ୍ତୁ ଆମର ପ୍ରଶ୍ନରେ କହିଛି ଦଶକରେ 3, ତାମାନେ 30ରୁ କେତେ ପର୍ଯ୍ୟନ୍ତ? 39 ପର୍ଯ୍ୟନ୍ତ। 3 0 30, 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 39। ତାପରେ ତ 4 0 40 ଆସିଗଲା, ଦଶ ଘରେ 4 ଆସିଗଲା।
ତାମାନେ ଦଶ ଘରେ 2 ପୂର୍ବରୁ ଆମେ ଯିବାନି କି ଦଶ ଘରେ 4କୁ ଯିବାନି, କେବଳ ଦଶ ଘରେ 3 କଥା। ପ୍ରଶ୍ନରେ କହିଛି ଦଶକ ଘରେ 3 ଥାଇ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତାହେଲେ ଦଶକ ଘରେ 3 ଆରମ୍ଭ ହେଉଛି କ'ଣ 30ରୁ, ଶେଷ ହେଉଛି 39ରେ, କେତୋଟି ସଂଖ୍ୟା ଅଛି? ତାହେଲେ 1, 2, 3, 4, 5, 6, 7, 8, 9, 10, 10ଟି ହେଲା। ଏମିତି ବି ବୁଝିକି କରିପାରିବ, ନହେଲେ କିମ୍ବାରେ କହିଛି ମୁଁ। କିମ୍ବାରେ କ'ଣ କରିବ ନା, ଦଶକ ଘରେ 3 ଆରମ୍ଭ ହେଉଛି 30ରୁ, ଦଶକ ଘରେ 3 ଶେଷ ହେଉଛି 39ରୁ। ତାହେଲେ ଦଶକ ଘରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା, ଦଶକ ଘରେ 3 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 30ରୁ 39 ପର୍ଯ୍ୟନ୍ତ ଅଛି। ତାହେଲେ ମୋଟ କେତୋଟି ଅଛି? ମୁଁ ସୂତ୍ର କହିଲି। ପର୍ଯ୍ୟନ୍ତ କହିଲେ କ'ଣ କରିବା ନା, ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯୁକ୍ତ 1 ସମାନ। ଏଠି ଶେଷ ହେଇଛି କେତେ? 30ରୁ 39 କହିଛି। ତାହେଲେ ଶେଷ ସଂଖ୍ୟା 39 ବିୟୋଗ ପ୍ରାରମ୍ଭ ସଂଖ୍ୟା 30 ଯୁକ୍ତ 1। 39ରୁ 30 ଗଲେ 9, 9ରୁ 0 ଗଲେ 9, 3 3 ଗଲେ 0, ଯୁକ୍ତ 1, 9 1 10ଟି ଅଛି। ବୁଝିପାରିଲ? ତମ ଚଏସ୍, ତମେ ଯେଉଁ ପଟେ କରିପାରିବ, ତମକୁ ଯାହାଟା ସରଳ ଲାଗିବ ସେଇ ହିସାବରେ କରିବ। ଆହୁରି ବି କରିହେବ ଯେ 31ରୁ 39 ପର୍ଯ୍ୟନ୍ତ 9ଟି ସଂଖ୍ୟା, 30 ଗୋଟିଏ ସଂଖ୍ୟା, 10ଟି, ଏମିତି ବି କରିହେବ। ଆସ ପରବର୍ତ୍ତୀ ପ୍ରଶ୍ନ ଗ। ଦଶକ ଏକକ ସ୍ଥାନର ଅଙ୍କ ସମାନ ଥାଇ 31ରୁ 40 ମଧ୍ୟରେ ଥିବା ସଂଖ୍ୟାଟି ଲେଖ। ଦଶକ ଏକକ ସ୍ଥାନର ଅଙ୍କ ସମାନ ଥାଇ 31ରୁ 40। ବର୍ତ୍ତମାନ ଗ କେତେ? 2 ନମ୍ବର ଗ, 2 ନମ୍ବର ଗ 31ରୁ 40 କହିଛି। 3ରେ 1 31, ଏଟା ହେଲା ଏକକ, ଏ ହେଲା ଦଶକ ହେଲା। 31, 32, 33, 34, 35, 36, 37, 38, 39, କ'ଣ କହିଲା? 40। 31ରୁ 40 ଦଶକ ଏକ ଘର ଅଙ୍କ ସମାନ। ଏଇ 33, 3 10 3, 33, ମନରୁ ଗଣିକି ହିସାବ କରିକି ଏଟା ଲେଖିଦେବ ହେଲା। ଆଉ ଏଇଟା ହେଲା 4 0 40, 40 ହେବ ନାହିଁ ଆମର, ୟାକୁ ଓଲଟିଲେ ତ ଖାଲି 4 ହେଇଯିବ। ଏଠି 9ରେ 3 93 ହେଇଯିବ, 8ରେ 3, 7ରେ 3, 6ରେ 3, 5ରେ 3, 4ରେ 3, ଏଇ 2ରେ 3, 1ରେ 3, ଏଗୁଡ଼ା ସବୁ ହେଇଯିବ। କିନ୍ତୁ ଏଇଟା 3ରେ 3, ଯେଉଁ ପଟେ ଲେଖିଲେ ବି ସେ ଓଲଟିକି ସେ 33 ହିଁ ରହିବ। ତେଣୁ ଉତ୍ତର ହେଲା 33। ଏବେ ଆସିଲା ଘ। ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍ ଥିବା 31ରୁ 40 ମଧ୍ୟରେ ସଂଖ୍ୟାଟି ଲେଖ। ଏକକ ଅଙ୍କ ଦଶକ ଅଙ୍କ, ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍। ବର୍ତ୍ତମାନ ଘ ଆସିଲା, ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍ ସଂଖ୍ୟା କେତେରୁ କେତେ? 31ରୁ 40। ତ ଏଟା ଏକକ, ଏ ହେଲା ଦଶକ। 31, 32, 33, 34, 35, 36, 37, 38, 39, 40। ଆମକୁ ଦରକାର ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍। ବର୍ତ୍ତମାନ ଏଠି 1ଟା, 31ରେ ଯେଉଁ 1ଟା 3 ଠାରୁ କେତେ କମ୍? 3ରୁ 2 କମ୍ ହେଲେ 1 ହେଉଛି, ଏଟା ଭୁଲ, ଏଟା ହେବ ନାହିଁ। ଏ ଯେ 3ରେ 2 32, ଏଠି ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍, 2 1 ମିଶିଲେ 3 ବା 3ରୁ 1 ବିୟୋଗ କଲେ 2 ହେଲା। ତାହେଲେ 3ରୁ 1 କମେଇ ଦେଲେ ସେ କହିଲା ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍। ଦେଖ, ଦଶକ ଅଙ୍କ ଠାରୁ 1 କମ୍ କହିଛି, ତାହେଲେ 3ରୁ 1 କମେଇ ଦେଲେ 2 ହେଉଛି। ତାହେଲେ 2ଟା ହେଲା, ଏଇଠି ଅଛି। ତାହେଲେ 32ରେ ଆଉ ଏଗୁଡ଼ା ସବୁ ହେବନି, ଏଇଟା ତ ସମାନ ଅଛି, ଏଇଟା ବଡ଼ ଅଛି, ଇଏ ସବୁ ବଡ଼ ଆସିଗଲା, ଇଏ ପୁଣି 4 ଠାରୁ ସାନ ହେଇଗଲା। ବୁଝିପାରିଲ ତ? ତାହେଲେ ଉତ୍ତର ହେବ ଆମର 32, ଯାହାକି ଏକକ ଅଙ୍କ ଦଶକ ଅଙ୍କ ଠାରୁ 1 କମ୍। 31ରୁ 40 ମଧ୍ୟରେ ସଂଖ୍ୟାଟି 32। ତାପରେ ଆସିବ 39ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ କହିଛି। ପ୍ରଥମେ କ'ଣ କରିବା? ଉଁକୁ ଆସିଲେ 2 ନମ୍ବର, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ପୃଷ୍ଠା 9 2 92, ପ୍ରଶ୍ନ ନମ୍ବର 2 ଉଁ। 39ର ପାଖାପାଖି ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା, ମାନେ 3 9 39, ତା ପଛକୁ 3 8 38, ତା ପଛକୁ 3 7 37। ଉତ୍ତର ଦୁଇଟି ହେବ 37 38। ଏମିତି ବି କରିପାରିଲ, ନହେଲେ ତୁମକୁ ପାଖାପାଖି ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ନା 39 ବିୟୋଗ 1 ସମାନ 38, ତାପରେ 38 ବିୟୋଗ 1 ସମାନ 37 ହେଲା। ଏ ଦୁଇଟି ସଂଖ୍ୟା। ଆସ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କହିଲା 30 40 ମଧ୍ୟରେ କେତୋଟି ସଂଖ୍ୟା ଅଛି? ସେଇ ସୂତ୍ର ଏଠି ଦେଖ, ଦେଖାଯାଉଛି। ଏଠି ଯେଉଁ 2 ନମ୍ବର କଲି, 31ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା ଆମେ ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ଯୁକ୍ତ 1, ଯେହେତୁ ପର୍ଯ୍ୟନ୍ତ କହିଛି, କିନ୍ତୁ ମଧ୍ୟରେ କହିଲେ ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା, ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ମଧ୍ୟରେ କହିଛି, ତେଣୁ ବିୟୋଗ 1 ହେବ। ସେଠି ପର୍ଯ୍ୟନ୍ତ କହିଥିଲା ଯେତେବେଳେ ଯୋଗ 1 ହେଇଥିଲା, ଯୁକ୍ତ 1 ହେଇଥିଲା, ଏଠି ମଧ୍ୟରେ କହିଲାରେ ବିୟୋଗ 1 ହେଲା। ଆଉ ଶେଷ ସଂଖ୍ୟାର ପ୍ରାରମ୍ଭ ସଂଖ୍ୟା ସବୁବେଳେ ବିୟୋଗ ହେବ, ତାପରେ ଏଟା ହେବ। ତାହେଲେ ଚକୁ ଆସିବା। 2 ନମ୍ବର ଚରେ କ'ଣ ପ୍ରଶ୍ନ ସମାଧାନ ପ୍ରଶ୍ନ କରିଛି, ତାର ସମାଧାନ କରିବା। 2 ନମ୍ବର ଚ ହେଲା 30 40 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କହିଛି, ତେଣୁ ଆମେ କ'ଣ କରିବା? ସୂତ୍ର ଶେଷ ସଂଖ୍ୟା ବିୟୋଗ ପ୍ରାରମ୍ଭ ସଂଖ୍ୟା ମଧ୍ୟରେ କହିଛି ନା, ତେଣୁ 1 ବିୟୋଗ ହେଇଯିବ ସମାନ। ଏଠି ଶେଷ ସଂଖ୍ୟା କେତେ? 30 40 ମଧ୍ୟରେ କହିଛି, ତାହେଲେ 40 ବିୟୋଗ ପ୍ରାରମ୍ଭ ସଂଖ୍ୟା ହେଲା 30 ବିୟୋଗ 1, ମଧ୍ୟରେ କହିଛି ନା, ତେଣୁ ଏ ବିୟୋଗ ହେବ। ଏଠି ପର୍ଯ୍ୟନ୍ତ କହିଥିଲେ ଏଇଟା ଯୋଗ ହେଇଥାନ୍ତା। 40ରୁ 30 ଗଲେ 10 ବିୟୋଗ 1 ସମାନ 9ଟି। ଇଏ ହେଲା ସୂତ୍ର ହିସାବରେ। କିମ୍ବା ଆମେ କ'ଣ କରିବା, ମଧ୍ୟରେ କହିଲେ କ'ଣ କରିବା ନା 30ରୁ 40 କହିଛି ତ 30, 3 0 30, 3 1 31, 3 2 32, 3 3 33, 3 4 34, 3 5 35, 3 6 36, 3 7 37, 3 8 38, 3 9 39, 4 0 40। ତାମାନେ 40ଟାକୁ ଆଉ 30ଟାକୁ ବାଦ ଦେଇଦେବା, ଆଉ ବାକି 1 2 3 4, 3 4 ଛାଡ଼ିଛି 3ଟା ନା, 4 5 6 7 8 9ଟା ହେଲା, ହେଲା କି ନାହିଁ? ତେଣୁ ଉତ୍ତର ହେବ 9ଟି। ତମକୁ ଯେଉଁଟା ସୁବିଧା କରିବ, କିନ୍ତୁ ଏଇଟା ହେଉଛି ତାର ସୂତ୍ର। ତାପରେ ଆସ 6, 1ରୁ 40 ମଧ୍ୟରେ ଥିବା ଏକକ ସ୍ଥାନରେ 3 ଥିବା ସଂଖ୍ୟା କେତୋଟି ଅଛି? 1ରୁ 40 ମଧ୍ୟରେ ଥିବା, 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା। ଆସ ଖାତାକୁ ଦେଖିବା। 6, ଆଉ ଅଳ୍ପ ପ୍ରଶ୍ନ ରହିଲା। 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା। 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 କୋଉଠୁ ଆସୁଛି? ଏକକ ଦଶକ, ଏକକ ସ୍ଥାନରେ 3 ହେଲା, 3ରୁ ଆରମ୍ଭ ହେଉଛି। 1 10 3 13, 2 10 3 23, 3 10 3 33, ଆଉ 4 10 3 ହେଲା 43 ହେଇଯିବ, କିନ୍ତୁ ସେଟା 40 ମଧ୍ୟରେ କହିଛି, ମାନେ 40 ପାରେଇବ ନାହିଁ। 1ରୁ 40 ମଧ୍ୟରେ ଏକକ ସ୍ଥାନରେ 3 ଥିବା କେତୋଟି ସଂଖ୍ୟା ଅଛି ନା 4ଟି ଅଛି। ହେଲା, ଏ ହେଲା କଥା। ତାପରେ କ'ଣ ହେଲା? 6 ପରେ ବର୍ଗେଜ।
29 ଠାରୁ ବଡ଼ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 2ରେ 9 29। 29 ଠାରୁ ବଡ଼, 29 ପରେ ତ ପୁଣି 30 ଆସିଯିବ। ଦେଖ ବର୍ଗଜ, 29 ଠାରୁ ବଡ଼ କହିଛି ନା, ତ 29 ପରେ କେତେ ଆସିଯିବ? 30 ଆସିଯିବ। 30 ପରେ କେତେ ଆସିଯିବ? 31 ଆସିଯିବ। ଏମିତି 3ରେ 9 39, 31, 32, 33, 34, 35, 36, 37, 38, 39। ତାହେଲେ 29ରୁ ବଡ଼ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 29ରୁ ବଡ଼ 39 ସଂଖ୍ୟାର ଏକକ ସ୍ଥାନରେ 9 ଅଛି। ଏକକ ଦଶକ ତ ଜାଣିଛ, ଏଟା ହେଲା ଏକକ, ଏଟା ହେଲା ଦଶକ। ତାପରେ ଝକୁ ଆସିବା। ଏକକ ଘର ଅଙ୍କ ଦଶକ ଘର ଅଙ୍କ ଠାରୁ 3 ଅଧିକ ଥାଇ 40ରୁ 30 ମଧ୍ୟରେ ଥିବା ସଂଖ୍ୟାଟି କିଏ? ଆମେ 40ରୁ 30 ପର୍ଯ୍ୟନ୍ତ ସଂଖ୍ୟା ସ୍ଥାନୀୟ ମାନ ସାରଣୀ ଲେଖିଦେବା। ଝ ଏକକ ଦଶକ ଚାରି ନା କ'ଣ କହିଲେ, ଏକ ଘର ଅଙ୍କ ଦଶ ଘର ଅଙ୍କ ଠାରୁ 3 ଅଧିକ ଥାଇ 30ରୁ 40 ମଧ୍ୟରେ ଥିବା ସଂଖ୍ୟା। ତ 30ରୁ ଆରମ୍ଭ କରିଦେବା। 30, 31, 32, 33, 34, 35, 36, 37, 38, 39, 40। ତ ପ୍ରଶ୍ନର ସମାଧାନକୁ ଆସିବା ଆମେ। ତ ଏକ ଘର ଅଙ୍କ ଦଶ ଘର ଅଙ୍କ ଠାରୁ 3 ଅଧିକ, ଏକ ଘର ଅଙ୍କ ଦଶ ଘର ଠାରୁ 3 ଅଧିକ, ଏଇଟା ଗୋଟେ ହବ। ଦେଖ, ଏଗୁଡ଼ା ତ ସବୁ ଅଧିକ ନାହିଁ। 30ରେ ଏକ ଘର ଅଙ୍କ ସାନ, 31ରେ ବି ସାନ, 32ରେ ସାନ। 33 ପାଖରୁ ଯଦି ବା ଆରମ୍ଭ ହେଲା, 33ଟା ମୁଁ ଏଠି ଦୁଇଥର ଲେଖିଦେଇଛି, ଏଇଟା 34 ହବ। 3ରେ 4 34 ହବ। 33 ପାଖରୁ ଯଦି ବା ଆରମ୍ଭ ହେଲା, 33ର ବି ଏକ ଘର ବଡ଼ ଅଛି, 34ର ବି ଏକ ଘର ବଡ଼ ଅଛି, 35ର ଏକ ଘର ଏଠି ସେ କହିଲା, ହଁ, 33 ସମାନ ହେଲା 34ର ଏକ ଘର ବଡ଼ ଅଛି। କେତେ ବଡ଼ ଅଛି? 3ରୁ 1 ବେଶୀ ଅଛି, ଇଏ ହବ ନାହିଁ। 35ର 3 2 5, 2 ବେଶୀ ଅଛି, ଇଏ ବି ହବ ନାହିଁ। ସେ କହିଛି ଆମକୁ ଯେ ଏକ ଘର ଅଙ୍କ ଦଶ ଘର ଅଙ୍କ ଠାରୁ 3 ଅଧିକ। ତ ଏଠି 3ରେ 6 36, 6ଟା 3 ଠାରୁ 3 ଅଧିକ। ଦେଖୁନ, 3ରୁ 3 ଅଧିକ କରିଦେଲେ 6 ହେଉଛି, ବା 6ରୁ 3 ବିୟୋଗ କରିଦେଲେ 3 ହେଉଛି। ତେଣୁ ଏଇ 36 ସଂଖ୍ୟାଟି ହେବ ଏକକ ଘର ଅଙ୍କ ଦଶ ଘର ଅଙ୍କ ଠାରୁ 3 ଅଧିକ ଥିବା 30 ଠାରୁ 40 ମଧ୍ୟରେ ସଂଖ୍ୟାଟି। 3 2 6 36, 37ଟା 4 ଅଧିକା, 38ଟା 5 ଅଧିକା, 39ଟା 9 ଅଧିକା। ଏଠି 40 ପୁଣି 0 ଆସିଗଲା, ମାନେ କମ୍ ଆସିଗଲା ଦଶ ଘରଠୁ। ତେଣୁ ଏଠି ଉତ୍ତର ହେବ 36। କ'ଣ ଉତ୍ତର ହେବ? 36। ତାପରେ ଆସିବା, 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ମାନେ ଏଠି ଆସିଲା ସ୍ଥାନୀୟ ମାନ ସାରଣୀ କଥା। 33ରେ ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ ଆମେ କରିବା, ଏପଟେ କରିବା। ଦେଖ, 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ ପ୍ରଶ୍ନ ଦେଖିପାରୁଛ। ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ। ଏଇ ଯେଉଁ ଦେଖ, ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ, ପୃଷ୍ଠା ନମ୍ବର 9 2 92, ପ୍ରଶ୍ନ ନମ୍ବର ନିୟ 2ର ନିୟ। ଦେଖ, 2ର ନିୟ, ଆଜିର ଶେଷ ପ୍ରଶ୍ନ। ବର୍ତ୍ତମାନ 33 ଥିବା ଦୁଇ, 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ଟାଇମ୍ ଅଛି। 33, 33ରେ କ'ଣ ହେଉଛି? ପ୍ରଥମ ତିନିଟି କେତେ? 3 10 ସମାନ 30। ଦ୍ୱିତୀୟ ତିନିଟା 3 1 ସମାନ 3। ପ୍ରଭେଦ ହେଲା 30ରୁ 3, ପ୍ରଭେଦ ମାନେ ଅନ୍ତର ବା ପାର୍ଥକ୍ୟ ବା ବିୟୋଗ। 30ରୁ 3 ଗଲେ 27 ହେଲା। ଉତ୍ତର ହେବ ଆମର 27। ବୁଝିପାରିଲ? ତମେ ଧାର କରି ବିୟୋଗ ଶିଖିଛ ତ? 30 ବିୟୋଗ 3, ତ 0ରୁ 3 ଯାଇପାରିବନି। ଏଠି ଏକ ଧାର ନେଲା 10 ହେଲା, 10ରୁ 3 ଗଲା 7, ଏଠି 3ରୁ 1 ପଳେଇ ଯାଅ 2 ଅଛି, 2 ତଳ କଲେ ହେଲା 27। ବୁଝି ହେଉଛି? ରହୁଛି ପିଲାମାନେ। ହଁ, ଆମର ରହିଗଲା କ'ଣ ଯେ 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? 27। 33ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ 27। 30ରୁ 3 ବିୟୋଗ କଲେ 27। ରହୁଛି, ଦେଖିପାରୁଛ?
ଭଗବାନ ତମମାନଙ୍କ ମଙ୍ଗଳ କରନ୍ତୁ। ମନ ଦେଇ ପଢ଼ିବା, ବଡ଼ ମଣିଷ ବନିବା, ବାପା ମାଆଙ୍କ କଥା ମାନି ସବୁବେଳେ ଆଗକୁ ଆଗେଇ ଚାଲିବା, ପାଠ ବି ପଢ଼ିବା। ହେଲା। ଇଏ କିଏ? ଇଏ ମହାପୁରୁଷ ଜଣଙ୍କର ନାମ ଜାଣିଛ? କିଏ? ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ। ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ। ଇଏ ହେଲେ ଆଦି ଶଙ୍କରାଚାର୍ଯ୍ୟ। ଇଏ ହେଲେ ଆଦି ଶଙ୍କରାଚାର୍ଯ୍ୟ। ରହୁଛି। ଏ ମହାପୁରୁଷମାନଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ, ମୋର ଉପଦେଶ ମାନି, ବାପା ମାଆଙ୍କ କଥା ମାନି, ଭଗବାନଙ୍କ ଆଶୀର୍ବାଦ ନେଇ ଏକାଗ୍ରତା ସହିତ ମନ ଦେଇ ପାଠ ପଢ଼ିବ। ସମୟ ନଷ୍ଟ କରିବନି, ଅଯଥା ମୋବାଇଲରେ ସମୟ ବେକାର କରିବନି, କାର୍ଟୁନ, ଗେମ୍ ଇତ୍ୟାଦି ଖେଳିକି ସମୟ ନଷ୍ଟ କରିବନି। ଯାହା ଦେଖିବ, ଜ୍ଞାନ ଆହରଣ ଜନକ ପାଠ ସବୁ ଦେଖିବ, ଶିକ୍ଷା ଗ୍ରହଣ କରିବ। ରହୁଛି। ଭଗବାନ ତମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ ଦେଇ ପଢ଼ିବ।